ପବିତ୍ର ଦତ୍ତାତ୍ରେୟ ଜୟନ୍ତୀ ଅବସରରେ ସିକୋ ଖୋର୍ଦ୍ଧା ଶ୍ରୀ ଶ୍ରୀ ସମର୍ଥ ସାଇ ଆଶ୍ରମରେ ଶ୍ରୀ ସାଇ ସଚ୍ଚରିତ କଥାସାର ଏବଂ ବାବାଙ୍କ ଗୁରୁକୁଳ ଶିରିଡ଼ି ନାମକ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି। ମଞ୍ଚରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ମଞ୍ଚରେ ଅବସରପ୍ରାପ୍ତ ସଚିବ ସୁରେଶ ଚନ୍ଦ୍ର ପଣ୍ଡା,
ସାଇଙ୍କୁ ଆମେ କିଭଳି ଭାବରେ, ମାନେ ଯେଭଳି ଭାବରେ ଆପଣ ମନେ କରିବେ, ସେଭଳି ଭାବେ ପାଇବେ। ଜୟା ମନ ଜୈସା ଭାବ ତୟା ତୈସେ ଅନୁଭବ।
ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଲେଖକ ଶୋଭାକାର ଫତେ ସିଂ, କମିଶନର ପ୍ରଶାନ୍ତ କୁମାର ପଟ୍ଟନାୟକ, ସାଇ 7 ଟିଭି ତଥା ସାଇ କଥା ଅମୃତର ସମ୍ପାଦକ ଡକ୍ଟର ଜିତୁ ଜେନା,
ବହି ସହିତ, ପାଠ ସହିତ ଯୋଗାଯୋଗ କରିବାର ଗୋଟେ ମାଧ୍ୟମ ହେଉଛି ବହି। ଆପଣ ନିଦ ବଟିକା, ଆଜିକାଲି ଲୋକ ନିଦ ହେଉନି, ବଟିକା ଖାଉଛନ୍ତି, କିନ୍ତୁ ଆପଣମାନେ କେବେ ଦେଖିବେ, ବହି ଗୋଟେ ଦୁଇ ପଦ ପଢ଼ିଯିବେ, ନିଦ ମାଡ଼ିବ।
ଏବଂ ଆଶ୍ରମର ମୁଖ୍ୟ ଜନ୍ମେଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜୟ ଶ୍ରୀ ସାଇରାମ।
परम ब्रह्म श्री सच्चिदानंद सद्गुरु साईनाथ महाराज की जय।
ସୁରେଶ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱରରୁ କହୁଛି। ଆଜି ପବିତ୍ର ଦତ୍ତାତ୍ରେୟ ଜୟନ୍ତୀ ଅବସରରେ ସିକୋ ଗ୍ରାମରେ ଆମେମାନେ ଏକତ୍ରିତ ହେଉଛେ, ଯେଉଁଠି ସାଇ ସମର୍ଥ ଆଶ୍ରମ ଅଛି, ସେଠି ଦତ୍ତାତ୍ରେୟ ଜୟନ୍ତୀ ପାଳନ କରାଯାଉଛି। ସେହି ଅବସରରେ ପୁସ୍ତକ ଉନ୍ମୋଚନ କରାଗଲା ଏବଂ ସାଇବାବାଙ୍କର ବିଷୟରେ ଆମେ ସ୍ମରଣ କରିଲୁ ଏବଂ ତାଙ୍କୁ ଆମର ଆଶିଷ କାମନା ସମସ୍ତଙ୍କ ପାଇଁ କଲୁ। ସାଇବାବାଙ୍କର ମୁଖ୍ୟ ବାଣୀ ଥିଲା ଶ୍ରଦ୍ଧା ଏବଂ ସବୁରି, ଅର୍ଥାତ୍ ଗଭୀର ନିଷ୍ଠା ଏବଂ ଧୈର୍ଯ୍ୟ। ଏଇ ଯେଉଁ ଶ୍ରଦ୍ଧା, ଏହା ହିଁ ମଣିଷ ସମାଜକୁ, ବିଶ୍ୱକୁ ଏକାଠି କରି ରଖେ। ଯଦି ଅଟୁଟ ନିଷ୍ଠା ଥିବ, ବିଶ୍ୱାସ ଥିବ, ତାହେଲେ ସକଳ କାର୍ଯ୍ୟରେ ପ୍ରାପ୍ତି ସମ୍ଭବ ହୋଇପାରିବ। ସେଇଭଳି ଭାବେ ସବୁରି, ବାବା ଯାହା କହୁଥିଲେ ସବୁରି, ତାହା ହେଉଛି ଅବିଚଳ ଧୈର୍ଯ୍ୟ। ବିଚଳିତ ନ ହୋଇ ଯଦି ଧୈର୍ଯ୍ୟ ଆମେ ଧାରଣ କରିବା, ତାହେଲେ ମଧ୍ୟ ସବୁ କାର୍ଯ୍ୟ ଆମର ସଫଳ ଭାବେ ସମାଧାନ ହୋଇପାରିବ। ଏତିକି ଆଜିର ଦିନର ମୋର ବାକ୍ୟ। ଧନ୍ୟବାଦ।
ଓମ୍ ସାଇ। ମୋ ନାଁ ହେଉଛି ଶୋଭାକର ଦାସ ଫତେ ସିଂ। ମୋର ଏଇ ଅନୁଷ୍ଠାନ ଅର୍ଥାତ୍ ନାରଗୋଦାର ସେ ସାଇ ସମର୍ଥ ଆଶ୍ରମକୁ ଅନେକ ଥର ଆଗମନ ହୋଇଛି। ପ୍ରତ୍ୟେକ ଥର କିଛି କିଛି ନୂଆ ନୂଆ ଅନୁଭୂତି ହେଇଥାଏ। ଆଜି ଏଠାରେ ଦତ୍ତାତ୍ରେୟ ଜୟନ୍ତୀ ପାଳନ କରାଯାଉଛି। ବିଶ୍ୱାସ କରାଯାଏ ଯେ ଶ୍ରୀ ସାଇ ଅର୍ଥାତ୍ ଶିରିଡ଼ି ସାଇ ଶ୍ରୀ ଦତ୍ତାତ୍ରେୟଙ୍କ ପରବର୍ତ୍ତୀ ଅବତାର। ଆମେ ସମସ୍ତେ ଦତ୍ତାତ୍ରେୟଙ୍କ ବିଷୟରେ ଜାଣିଛେ, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏକତ୍ର ସମାବେଶ ଥିବା ଅବସ୍ଥାରେ ସତୀ ଅନୁସୂୟାଙ୍କ ଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରିନଥିଲେ କହିଲେ ଭୁଲ ହେବ, ସେଇଠି ସେ ତାଙ୍କର ଶିଶୁ ଅବସ୍ଥା ପ୍ରାପ୍ତ ହୋଇଥିଲା। ସେ ବିଷୟରେ କହିଲେ ଅନେକ କଥା ହେବ। ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଏଠି ଏଇ ନାରଗୋଦାର ରମଣୀୟ ପରିବେଶ ଭିତରେ ଚାରିକଡ଼ ଯାକ ନଦୀ, ପାହାଡ଼ ଆଉ ବଣ ଜଙ୍ଗଲ ପୂରି ରହିଛି। ସେଇ ଅବସ୍ଥାରେ ଏଠି ଯେ ସାଇଙ୍କର କାହିଁକି ଆବିର୍ଭୂତ ହେଲା, ତାହା ଆମେ ମଧ୍ୟ ଜାଣିପାରୁନୁ। କାହିଁକି ସେ ଏଇ ଜାଗାକୁ ପସନ୍ଦ କଲେ? ଏଠି ପ୍ରଥମେ ଆମେ ଗୋଟେ ନିମ୍ବ ଗଛର ସନ୍ଧାନ ପାଇଲୁ ଏବଂ ସେଇ ନିମ୍ବ ଗଛକୁ ଆମେ ଏବେ ଜାଣିଲୁ, ଇଏ ହେଉଛି ସାଇବାବାଙ୍କର ସେଇ ନିମ୍ବ ଗଛ, କାରଣ ସେଠିକାର ଲକ୍ଷଣ ଏଇ ନିମ୍ବ ଗଛଟାରେ ଅଧିକ ଦେଖାଯାଏ।
ଜନ୍ ସିଂ, ରିଟାୟାର୍ଡ଼ ହେଡ଼ମାଷ୍ଟର, ସିକୋ। କହିବାର ସାରେ ବିଷୟବସ୍ତୁ ଯେ ସାଇବାବାଙ୍କର ଏକ ଅଲୌକିକ ଶକ୍ତି ଅଛି। ଏଇ ଯେଉଁ ଜାଗା ଆଜି ସାଇବାବାଙ୍କ ଆଶ୍ରମ ହେବାକୁ ଯାଉଛି, ୟା ଉପରେ ମୁଁ ଟିକେ କହିବାକୁ ଯାଉଛି। ବିଗତ ଦିନରେ ଆମର ଯିଏ ତ୍ରିଲୋଚନ ପାଣି ଥିଲେ, ସିଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଭକ୍ତ।
ଏଇ ଜାଗାଟିକି ସେ ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଥିଲା। ମୁଁ ତାଙ୍କ ସାଙ୍ଗରେ ବହୁତ ଯାଇଛି ରାଜସ୍ଥାନ ପ୍ରଜାପିତା ବ୍ରହ୍ମାକୁମାରୀ ଅଫିସକି। ଏବଂ ଏଇ ପରିପ୍ରେକ୍ଷୀରେ ଯେତେବେଳେ ସେଠୁ ଆସିଲେ, ରାଜସ୍ଥାନରୁ ଯେତେବେଳେ ଲୋକ ଆସିଲେ ଜାଗା ଇନକ୍ୱାରି କରିବା ପାଇଁ, ଗୋଟିଏ ଜାଗା ଏଇ ସିକୋ ଜାଗା, ଗୋଟିଏ ଜଙ୍କିଆ, ଏଇ ଦୁଇଟି ଜାଗା ଭିତରୁ ସେମାନେ ଯେତେବେଳେ ଜଙ୍କିଆ ଜାଗାକୁ ସିଲେକ୍ସନ୍ କରି ନେଇଗଲେ ପ୍ରଜାପିତା ବ୍ରହ୍ମାକୁମାରୀ ବାଲା, ଶେଷ ବେଳକୁ ଏଇ ଜାଗାଟି ପଡ଼ି ରହିଲା। ଯେଉଁ ପାଣି ବାବୁ ଆଜି ନାହାନ୍ତି, ତ୍ରିଲୋଚନ ପାଣି ଯିଏ, ସେ ମୋତେ ପଚାରିଲେ କ'ଣ କରିବା ସାରେ? ମୁଁ ତାଙ୍କୁ ସେତେବେଳେ ଗୋଟେ ପରାମର୍ଶ ଦେଇଥିଲି ଯେ ସିଏ ଆଗରୁ ଥରେ ଦୁଇଥର ସାଇ ଶିରିଡ଼ି ସାଇ ଯାଇଥିଲେ। ମୁଁ ମଧ୍ୟ ତା ଆଗରୁ ମୋର ଝିଅ ଜ୍ୱାଇଁ ମହାରାଷ୍ଟ୍ରରେ ଥିଲେ, ମୁଁ ଦୁଇଥର ତିନିଥର ସେଠିକି ଯାଇଛି, ଶିରିଡ଼ି ସାଇ ଯାଇଛି। ବହୁତ କଥା, ବହୁତ ଅଲୌକିକ ଶକ୍ତି ଅଛି, ବହୁତ ବାବାଙ୍କର ଅଛି। ସର୍ବଧର୍ମ ପରିତ୍ୟାଜ୍ୟ ଯେମିତି କହନ୍ତି, ସେ ସବୁ ଧର୍ମକୁ ଛାଡ଼ିକି ଏକାକାର ଭାବରେ ନିଜକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରି ସମାଜର କେମିତି କଲ୍ୟାଣ କରାଯିବ, ଭକ୍ତମାନେ କେମିତି ମୋତେ ଆକୃଷ୍ଟ ହେଇକି ରହିବେ, ଏସବୁ ବିଷୟରେ ଚିନ୍ତା କରନ୍ତି। ଏଇ ଜାଗାଟି ଶେଷ ବେଳକୁ ଯେତେବେଳେ କଟିଗଲା, ମୁଁ ତାଙ୍କୁ କହିଲି ଯେ ତୁମେ କୌଣସି ମତେ ଏଇ ଜାଗାଟିକି ଶିରିଡ଼ି ସାଇ ବାବାଙ୍କ ପାଇଁ ବ୍ୟବସ୍ଥା କର। ତାଙ୍କ ପୁଅ ଆମର ଯେଉଁ ଜନ୍ମେଜୟ ବାବୁ, ଯିଏ ବାବୁଲି ବାବୁ ଯାହାକୁ କହୁଛନ୍ତି, ସେ ତାଙ୍କ ପାଖରେ କାମ କରୁଥିଲେ। ସିଏ ତାଙ୍କୁ କହିଲେ ଏ ଜାଗା ବାବଦରେ। ଜନ୍ମେଜୟ ଆସିଲେ ଏଇ ଜାଗାକୁ। ସେ ଯେତେବେଳେ ପ୍ରଥମ ପ୍ରଥମ ନେଲେ, ମୁଁ ପ୍ରଥମରୁ ଜଡ଼ିତ ଅଛି ଜାଗା ସଙ୍ଗେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏବଂ ଏଇ ଜାଗା ଯେତେବେଳେ ଦିଆଗଲା, ସେତେବେଳେ ଏଠି ପଡ଼ିଥିଲା ବିରାଟ ଜଙ୍ଗଲ ହେଇକି, ଏଠି କିଛି ନାହିଁ। ଆସ୍ତେ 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 ଚାଲିଛି। ବାବାଙ୍କର ବହୁତ ଅଲୌକିକ ଶକ୍ତି ଅଛି। ମୁଁ ମଧ୍ୟ ବାବାଙ୍କର କିଛି ଅଲୌକିକ ଶକ୍ତିର ପ୍ରତିଭା ଅନୁଭବ କରିଛି ବାସ୍ତବରେ। ମୁଁ ମାସେ 12 ଦିନ କାଳ ମହାରାଷ୍ଟ୍ରରେ ବୁଲିବା ପରେ, ମହାରାଷ୍ଟ୍ର ରାଜସ୍ଥାନ ବୁଲିବା ପରେ ମୁଁ ଶିରିଡ଼ି ସାଇ ଯାଉଛି। ଯେଉଁ କାରରେ ରିଜର୍ଭେସନ୍ କରିକି ଯାଉଥିଲି, ସେଥିରେ ଯାଇପାରିଲିନି। ମୋର ସେତେବେଳକୁ 210 BP, ଯେଉଁଟାକି ମୋତେ ବାଧ୍ୟ ହେଇକି ମୁଁ ସେ ଗାଡ଼ିରୁ ଓହ୍ଲେଇକି ତଳେ ବସିଲି। ଆମେ ସମସ୍ତେ ଯେଉଁମାନେ ଯାଇଥିଲେ ମୋ ସାଙ୍ଗରେ, ସେମାନେ ଟିକେ କାନ୍ଦ ବୋବାଳ କଲେ, ଭଲ ମନ୍ଦ ଏମିତି ଚିନ୍ତା କାହିଁ ହେଉଛି ଆମ ସମ ବୋଲିକି। ଗୋଟିଏ ବୁଢ଼ା ଲୋକଟିଏ, କିଏ ସିଏ ବୋଲି ଆମେ ତାକୁ ଜାଣିପାରିଲୁନି। ସିଏ ପଳେଇ ଆସିଲେ, କହିଲେ ଆପଣ ସେଇଠି ସାଇବାବାଙ୍କୁ ଡାକନ୍ତୁ, ସାଇବାବାଙ୍କୁ ଡାକନ୍ତୁ, ସାଇବାବାଙ୍କୁ ଡାକନ୍ତୁ, ସାଇବାବାଙ୍କୁ ଡାକନ୍ତୁ। ସେଇଠୁ କହିଲେ ତୁମେ ତିନିଥର ସାଇବାବା କୁହ। ମୋତେ କହିବା ପରେ ମୋତେ ଭଲ ଲାଗିଲା। ମୁଁ ସେଇ କାରରେ ବସିଲି, ଗଲି ସିଧାସଳଖ ସେଠି ଯାଇକି ରହିଲୁ। ତା ଯେଉଁ ଆଶ୍ରମ, ଧର୍ମଶାଳା ଆଶ୍ରମରେ ରହିଲା ପରେ ଲାଇନ୍ ଲାଗିଲା। ସେ ଯେଉଁ ଲାଇନ୍ରେ ଯିବା କଥା ଯେମିତିଆ, ବାବାଙ୍କୁ ଦର୍ଶନ କରି ଆସିଲୁ। ତାପରେ ସେଇଠୁ ଭଲ ଆସିଲା। ସେଇଠୁ ବାବାଙ୍କୁ ପୁଣି ଆଉ ଥରେ ଭଲରେ ଯାଇକି ଦର୍ଶନ କଲୁ, ଆସିଲୁ। ଇଏ ହେଉଛି ସାଇବାବାଙ୍କର ଅଲୌକିକ ଶକ୍ତି।